ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡ ଇକୋନୋମିକ୍ ସର୍ଭେର କ୍ଲାସଟି ନେବା ପାଇଁ, କାରଣ ଆପଣ ବି ଦେଖୁଛନ୍ତି ଯେଉଁ OSSSର ଏକ୍ଜାମ ଚାଲିଛି, ଅନଗୋଇଂ ଏକ୍ଜାମ, RI, ARI, ଅମିନ, ICDS, ତ ତା ଦେହରେ ତ ବାରମ୍ବାର ପଡୁଛି କ୍ୱେଶ୍ଚନ୍ ସବୁ ସେଟ୍ରେ ପାଖାପାଖି। ପ୍ଲସ୍ ଆପଣଙ୍କର ଯେଉଁ ଆଗକୁ ସବୁ ଏକ୍ଜାମ ବି ହବାକୁ ଯାଉଛି, ସେଠି ବି ଆପଣଙ୍କର ପାଇଯିବେ। କ୍ଲିୟର? ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା, ବହୁତ ସର୍ଟଲି ଡିସ୍କସନ୍ କରିବା। ଗୋଟିଏ ଖାତା ଆଉ ପେନ୍ ସହିତ ବସିଥିବେ, କାରଣ ମୁଁ ଯୋଉ ଡାଟା ସବୁ କହିବି, ସେ ଡାଟାକୁ ଗୋଟିଏ ଜାଗାରେ କମ୍ପାଇଲ କରି ଲେଖିବେ, ସୋ that next ଯେତେବେଳେ ଗୋଟିଏ ରିଡ୍ ମାରିଦେବେ, ସରିଯିବ କାମ। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଆଉ ଟାଇମ୍ ଲସ୍ କରିବା ନାହିଁ, ବୁଝିଲେ ନା? ବହୁତ ବଢିଆ ବଢିଆ ଜିନିଷ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇକୋନୋମିକ ସର୍ଭେ ଉପରେ ଡିସ୍କସନ୍। ଦେଖନ୍ତୁ, ପ୍ରଥମେ ଆଗେ GSDP କ'ଣ ଆପଣ ଜାଣିଥିବେ, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ। ଏଇଟା ହେଉଛି ତାର ଫୁଲ ଫର୍ମଟା। ଆକ୍ଚୁଆଲି ମନେ ରଖନ୍ତୁ, ପ୍ରଥମେ ଆଗେ ଲେଖିକି ରଖନ୍ତୁ, ଯୋଉ ଆପଣଙ୍କର ଏଇ ଯୋଉ ଏଇ ଆଉ ଆରି ଭିତରେ ଡିଫରେନ୍ସ କ'ଣ ଆପଣଙ୍କ ସାର୍? ଏଇଟା ହଉଛି ଆପଣଙ୍କର ଆଡଭାନ୍ସ ଯୋଉ ଏଷ୍ଟିମେଟ କରାହେଇଛି ଯେ କେତେ କ'ଣ GDP ହବ ଆମ ଓଡ଼ିଶାର, ଆପଣଙ୍କ ସାର୍ 8.3 ଲାଖ କ୍ରୋର। ବାସ୍, ଗୋଟେ ଜିନିଷ ଲେଖିଲେ କି ନାହିଁ? ଲେଖନ୍ତୁ, ମୁଁ କହୁଛି ମାନେ ଲେଖି ଲେଖିଆ ମୋ ସହିତ ଚାଲିବେ। ଆମ ଓଡ଼ିଶାର ଏଷ୍ଟିମେଟ କରାହେଇଛି କେତେ ଟଙ୍କାର GDP growth rate ହବ, ବୁଝିଲେ କି ନାହିଁ? ଓଡ଼ିଶାର, ଓଡ଼ିଶା ଷ୍ଟେଟ୍ ବାଉଣ୍ଡ୍ରି ଭିତରେ ଆପଣଙ୍କ ସାର୍ 8.3 ଲାଖ କ୍ରୋର। ଦେଖନ୍ତୁ, ଏଇଟା ହଉଛି ଆମର ଆଡଭାନ୍ସ ଏଷ୍ଟିମେଟ କରାହେଇଛି, ବୁଝିପାରିଲେ? ଆଚ୍ଛା, ଏକ୍ଜାମରେ ଅଲରେଡି ଆପଣଙ୍କର 21-22 କଥା ପଡି ସାରିଛି, ତ ସେଥିପାଇଁ 22-23 କଥାଟା ନିହାତି ମନେ ରଖିବା ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ ହେଲା। ତ 2021-22ରେ ଆପଣଙ୍କର କେତେ ମାନେ କ'ଣ କହିଲେ ହେଇଥିଲା ଆପଣଙ୍କ GDP growth rate ହେଇଥିଲା? ଏଇଟା ହଉଛି ରିଏଲ, ବୁଝିଲେ ନା? ରିଭାଇଜ ଏଇ ଯୋଉ ଏଷ୍ଟିମେଟେଡ, ତ 6.6 ଲାଖ କ୍ରୋର ଏତିକି GDP growth rate ହେଇଥିଲା, ବୁଝିପାରୁଥିବେ। ଆଉ 2022-23ରେ 7.5 ଲାଖ କ୍ରୋର ହେଇଥିଲା, ବାକି ଏଇଟା ଏଷ୍ଟିମେଟ କରାହେଇଛି, ବୁଝିପାରୁଛନ୍ତି? ତେଣୁ ପ୍ରଥମ ପଏଣ୍ଟ ତ ମନେ ରଖିଲେ। ତାପର ପଏଣ୍ଟ ଏଇଠି ଗୋଟେ ମୁଁ ଲେଖିବି ଦଉଛି, ମନେ ରଖନ୍ତୁ। ଯୋଉ ଏଥର ଯୋଉ ଆମର ଇକୋନୋମିକ ସର୍ଭେଟା ଆସିଲା, ଇକୋନୋମିକ ସର୍ଭେ, ବୁଝିଲେ ନା? ତ ଏଇଟା କେବେ ଇକୋନୋମିକ ସର୍ଭେଟା ଆପଣଙ୍କର ମାନେ କ'ଣ କହିଲେ ପବ୍ଲିଶ ହେଇଥିଲା? ମନେ ରଖିଥିବେ 24 ତାରିଖ। ତେଣୁ 24 ଜୁଲାଇ 2024ର ଇକୋନୋମିକ ସର୍ଭେ ରିପୋର୍ଟଟା ଆସିଛି, ମାନେ ଏଇ ଜୁଲାଇ ମାସ ଆଇଛି, ଯୋଉ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ପବ୍ଲିଶ କରିଛି। ଯଦି ବି ପଇଲା କି କିଏ ପବ୍ଲିଶ କରେ, ତ ଆପଣ ଆରାମସେ ମାରିପାରିବେ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଏକ ତ ଗୋଟିଏ ଜିନିଷ ଜାଣିଲେ, ତାପରେ ଆଉ ଗୋଟେ ଜିନିଷ ଲେଖିକି ରଖନ୍ତୁ ଡିଅର, ଯେ ଆମ ଇଣ୍ଡିଆର ଯେତିକି ଏଷ୍ଟିମେଟ ଗ୍ରୋଥ ରେଟ୍ କରାହେଇଛି 2023-24 ପାଇଁ, ତ ତା ଦେହର ଓଡ଼ିଶା ଆମର ଯେତିକି ମାନେ 8.3 ଲାଖ କ୍ରୋର ଏତିକି ଏଷ୍ଟିମେଟ କରାହେଲା, ତ ସେଇଟା ଆମ ଟୋଟାଲ ଇଣ୍ଡିଆର 2.82 ପରସେଣ୍ଟେଜ, ମାନେ ଲଗଭଗ ଆପଣଙ୍କର 3 ପରସେଣ୍ଟେଜର କଣ୍ଟ୍ରିବ୍ୟୁସନ ଆମ ଓଡ଼ିଶା କରିବ ଟୋଟାଲ ଆମ ଇଣ୍ଡିଆ GDPର। ମନେ ରଖିଲେ ନା? ଏଇ ଦିଟା ଡାଟା ଜମା ବି ଭୁଲିବେନି, ଦେଖିବେ ନିଶ୍ଚିତ ଆପଣଙ୍କର ଏକ୍ଜାମର ଫେସ୍ କରିବେ ହିଁ କରିବେ। ଆଉ ବହୁତ ଦିନ ଏକ୍ଜାମ ରହିଲାଣି, ଯୋଉ ସେଟ୍ର ବି ଫେସ୍ କରିବେ, ବୁଝିପାରିଲେ ନା? ବାସ୍, ମନେ ରଖିଲେ। ଏବେ ଶୁଣନ୍ତୁ, ଯୋଉ ଆପଣଙ୍କର ଏଇ ଯୋଉ ଜାଗାଟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ ଫିଗର ନମ୍ବର 2 ଦେଖନ୍ତୁ, ଲେଖିକି ରଖୁଥିବେ, ସବୁ କିଛି ଲେଖିକି ରଖୁଥିବେ। ଦେଖନ୍ତୁ, ଏଇଟା ଆପଣଙ୍କର 2022-23ର ଯୋଉ ରିପୋର୍ଟଟା ହେଲା କି 2000, ଦେଖନ୍ତୁ, 2023-24ଟା ଆମେ କଣ ଏଷ୍ଟିମେଟ କରୁଛନ୍ତି, ହଁ ଏତିକି ଟଙ୍କା ହବ ବୋଲି, କିନ୍ତୁ 23-24 ତ ଅଲରେଡି ତାର ଟୋଟାଲ ଯେତିକି ହେଇଛି ଆସିଗଲାଣି। ତ ସେଇ ରିପୋର୍ଟକୁ ବେସ୍ କରିକି ଗୋଟେ ମାନେ କଣ କହିଲେ ର୍ୟାଙ୍କିଙ୍ଗ କରାହେଇଥିଲା। ତ ସେଇ ର୍ୟାଙ୍କିଙ୍ଗରେ ଆମ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି କହିଲେ ଆପଣ 13 ନମ୍ବର ର୍ୟାଙ୍କରେ ଅଛି, ବୁଝିପାରିଲେ ନା? କାରଣ 7.5 ଲାଖ କ୍ରୋର, ଦେଖନ୍ତୁ ଏଇଠି 7.5 ଲାଖ କ୍ରୋର ଏତିକି ଆପଣଙ୍କର କଣ GDP growth rate ହେଇଥିଲା ଆମ ଓଡ଼ିଶାର। ଆଚ୍ଛା, ସେଇଟା ଅନୁସାରେ ବେସ୍ କରିକି ଏଇଟା ଆମ ବଡ ବଡ ଯେତିକି ଆମର ଷ୍ଟେଟ ରହିଲା ସବୁ, ସେ ସମସ୍ତେ ଯୋଉମାନେ ବଡ ବଡ ବହୁତ ସାରା ମାନେ କଣ କହିଲେ GDP growth rate କରୁଛନ୍ତି ଷ୍ଟେଟର ନିଜ ବାଉଣ୍ଡ୍ରି ଭିତରେ, ତ ସେଥିରେ ଆମ ଓଡ଼ିଶା 13 ନମ୍ବର ର୍ୟାଙ୍କରେ ଅଛି। ପରୀକ୍ଷାରେ ଯଦି ପଡିବ ଆମ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ 2022-23 ରିପୋର୍ଟ ଅନୁସାରେ ଅଛି, ଆପଣ ଆରାମସେ ମାରିପାରିବେ 23, ସରି, କଣ କହିଲେ 13, କାରଣ 7.5 ଥିଲା। ଟପରେ କିଏ ଥିଲା ମନେ ରଖନ୍ତୁ, ଟପରେ ଆପଣଙ୍କର ମହାରାଷ୍ଟ୍ର ଥିଲା 2022-23 ରିପୋର୍ଟ ଅନୁସାରେ। 23-24 ରିପୋର୍ଟଟା ଫେରେ 24-25 ବେଳକୁ ଆସିବ, ତେଣୁ ଇଏ ତ ଏକଦମ 24-25 ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ହେଲା। ତ ଓଡ଼ିଶାର ର୍ୟାଙ୍କ 13, ଟପ୍ ର୍ୟାଙ୍କରେ ଆପଣଙ୍କର କିଏ ନା ମହାରାଷ୍ଟ୍ର। ମହାରାଷ୍ଟ୍ରର 36.5 ଲାଖ କ୍ରୋର ଏତିକି ଟଙ୍କା GDP estimate ମାନେ କଣ କହିଲେ ଗ୍ରୋଥ ରେଟ୍ ହେଇଛି 2022-23ର। ସେକେଣ୍ଡରେ ଆପଣଙ୍କ ତାମିଲନାଡୁ ଅଛି 23.6 ଲାଖ କ୍ରୋର ସହିତ, ଆଉ ଥାର୍ଡରେ ଆପଣଙ୍କର କର୍ଣ୍ଣାଟକ ଅଛି। ତେଣୁ ତିନି ଜଣଙ୍କ ସହିତ ଓଡ଼ିଶାକୁ ମନେ ରଖନ୍ତୁ। ବାସ୍, ଏତିକି ଜିନିଷ ମନେ ରଖିଲେ ନା? ଆରେ ମନେ ରଖିଲେ ତ? ଶୁଣନ୍ତୁ, ଏବେ ଆସନ୍ତୁ, ଏବେ ମୁଁ ଯାହା ଯେମିତି କହୁଛି ସେମିତି ମୋ ସହିତ ଚାଲିବେ। ଏବେ ଆସନ୍ତୁ, ମୁଁ ଯୋଉଠିକି ନେଇଯାଉଛି ସେଇଠିକି ଚାଲନ୍ତୁ। ଏଇ ସବୁକୁ ଫେରିବା, କିନ୍ତୁ ଯେମିତି ମୁଁ କହୁଛି ସେମିତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଯଦି ସେଇ ଯୋଉ ଆପଣଙ୍କର GSDP growth ରେଟଟା ଯଦି ଆପଣଙ୍କର ଆମେ ତ 22-23ର ରିପୋର୍ଟ ଦେଖିଲେ ଯେ ଆମ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି। ଆପଣ କହିବେ, ସାର୍, ଏଇଠି ଜଷ୍ଟ ଆମେ ଦେଖିକି ହେଲେ। ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦଉଛି ଆପଣଙ୍କୁ କେତେ ନମ୍ବର ର୍ୟାଙ୍କରେ। ଆପଣଙ୍କ ସାର୍ 13 ନମ୍ବର ର୍ୟାଙ୍କରେ ଅଛି 22-23 ରିପୋର୍ଟ ଅନୁସାରେ। କିନ୍ତୁ ଯଦି ଆମେ ଏଭରେଜ କରିଦେବା ଜିନିଷଟାକୁ, ଦେଖନ୍ତୁ, ଯଦି ଆମେ ଏଭରେଜ କରିଦେବା ଯେ 2018-19ରୁ 2022-23 ପର୍ଯ୍ୟନ୍ତ ଯୋଉ ଏଭରେଜ, ସପୋଜ 5, 3, 4, 6 ଏମିତି ସେ ଆଇଲା, ଆପଣଙ୍କ ଏଭରେଜ କହିଲେ ଆପଣ କ'ଣ କରନ୍ତି? ସମସ୍ତଙ୍କୁ ମିଶେଇ ଦିଅନ୍ତି। ମିଶେଇ ଦେଇକି ଯେତେଟା ସଂଖ୍ୟା ସେତିକି ଡିଭାଇଡ କରନ୍ତି, କରିକି ଆପଣଙ୍କର ଏଭରେଜଟା ବାହାର କରନ୍ତି। ତ ସେଇଭଳିଆ 18-19ରୁ 22-23 ଭିତରେ ଯେତେ ସବୁ ଜିଡିପି ଗ୍ରୋଥ ରେଟ୍ ହେଇଛି ପ୍ରତି ଷ୍ଟେଟର, ଷ୍ଟେଟ୍ ୱାଇଜ ଦେଖାଯିବ, ଇଣ୍ଡିଆରେ ଆମ ଓଡ଼ିଶା ର୍ୟାଙ୍କ କରିଛି 7 ନମ୍ବର ର୍ୟାଙ୍କରେ ଅଛି, କାରଣ ଓଭରାଲି 5.3 ପରସେଣ୍ଟେଜରେ ଅଛି। ବୁଝିପାରିଲେ ନା? ଛତିଶଗଡ଼ ଦେଖନ୍ତୁ ଟପରେ ଅଛି 6.6 ପରସେଣ୍ଟେଜରେ। ଯାହା କହୁଛି ମନକୁ ମନ ମୁଣ୍ଡ ଭିତରକୁ ପଶୁଛି କି ନାହିଁ? ଖାଲି ଯଦି 22-23 କଥା କହିବେ, ସେଠି ଆପଣଙ୍କର ଟପରେ ମହାରାଷ୍ଟ୍ର ରହିଲା, ଆମେ ଦେଖିକି ଆଇଲେ। କିନ୍ତୁ ଯଦି ଏଭରେଜ ନିଆଯିବ, ଆଉ ସେଟା ଏଭରେଜରେ ଟପରେ ଅଛି ଆପଣଙ୍କ ଛତିଶଗଡ଼, ସେକେଣ୍ଡରେ ଗୁଜୁରାଟ, ଥାର୍ଡରେ କର୍ଣ୍ଣାଟକ। ବୁଝିପାରିଲେ? ଆମ ଇଣ୍ଡିଆ, ସରି, ଆମ ଓଡ଼ିଶା 7 ନମ୍ବର ର୍ୟାଙ୍କରେ ଅଛି 5.3% ଗ୍ରୋଥ ରେଟ୍ ଅନୁସାରେ। ବୁଝିପାରିଲେ ନା? ସେଟା ଯୋଉ ଆମେ ଥିଲେ, ସେଟା ଲାଖ କ୍ରୋର ଥିଲେ, ମାନେ ଦେଖୁଥିଲେ ଆମେ। ଏଟା ପରସେଣ୍ଟେଜ ଅନୁସାରେ ଆମ ଓଡ଼ିଶା ଅଛି 5.3 ପରସେଣ୍ଟେଜରେ। ବୁଝିପାରିଲେ ତ? ଡାଟା ଲେଖିକି ରଖୁଛନ୍ତି ତ? ଲେଖିକି ରଖୁଥିବେ, ମନ ଦେଇକି ଲେଖିକି ରଖୁଥିବେ। ହେଲା, ଏବେ ଆସନ୍ତୁ, ମୁଁ ଏବେ 4 ନମ୍ବର ଫିଗରଟାକୁ ଦେଖାଉଛି, ଟିକେ ଦେଖନ୍ତୁ। ଏଇଠି ଆପଣଙ୍କର ଏକ୍ଜାମରେ ଦେଖିବେ ପଡିବ ଯୋଉ ମାନେ କଣ କହିଲେ, ଆମ ଇଣ୍ଡିଆର ଗ୍ରୋଥ କେତେ ପରସେଣ୍ଟେଜ ହବ ବୋଲି ଏଷ୍ଟିମେଟ କରାହେଇଛି ଆପଣଙ୍କ ସାର୍? 8.5 ପରସେଣ୍ଟେଜ। ଲେଖିକି ରଖନ୍ତୁ। ଦେଖନ୍ତୁ, 8.3 ସହିତ ମାନେ କଣ କହିଲେ କନଫ୍ୟୁଜନ ହୁଅନ୍ତୁନି। 8.3 ଲାଖ କ୍ରୋର ଏତିକି ଏଷ୍ଟିମେଟ କରାହେଇଛି ଯେ ଏତିକି ଟଙ୍କା ହବ ଗୋଟେ ବାଉଣ୍ଡ୍ରି ଭିତରେ, ଆମ ଓଡ଼ିଶାର ବାଉଣ୍ଡ୍ରି ଭିତରେ ଏତିକି ସର୍ଭିସ ପ୍ରଡ୍ୟୁସ ହବ। ତ ଏଇଟା ଗୋଟେ ଫାଇନାନ୍ସିଆଲ ଇୟର ବୋଲି କରାହେଇଛି 8.3 ଲାଖ କ୍ରୋର। କିନ୍ତୁ ସେଟା ପରସେଣ୍ଟେଜ ହିସାବରେ କେତେ ଗ୍ରୋଥ ରେଟ୍ ହବ? ତ 2023-24ର ଏଇ ମାନେ ଆଡଭାନ୍ସ ଏଷ୍ଟିମେଟ କେତେ କରାହେଇଛି? 8.5 ପରସେଣ୍ଟେଜ। ତେଣୁ କନଫ୍ୟୁଜନ ହେବେନି, ଇଏ ଜିନିଷ ଅଲଗା, ଇଏ ଜିନିଷ ଅଲଗା। ହେଲା? ଆଚ୍ଛା, 2022-23 ଦେଖନ୍ତୁ କମ୍ ଥିଲା, ତ 2023ର ଟିକେ ଅଧିକା କରାହେଇଛି। ହେଲା କି? ତ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣ ମନକୁ ଆସିଥିବ, ସାର୍, ଏଇ ଯୋଉ 2 point -2.1 କଣ? ମୁଁ କହିବି, ୟାର ମନେ ନାହିଁ, କରୋନା ପା ଏତେ ଭଲିକି ଦବେଇକି ରଖିଥିଲା। ତ କରୋନା ଯୋଉ ଆସିଥିଲା 22, 21, 22, 22-23, ସେଇ ଯୋଉ ଟାଇମରେ ଜିଡିପି ଗ୍ରୋଥ ରେଟ୍ ପରସେଣ୍ଟେଜ ବହୁତ କମ ଥିଲା ଡିଅର, ମାନେ ନେଗେଟିଭକୁ ଆମେ ପଳେଇଥିଲେ। ବୁଝିପାରୁଛନ୍ତି ନା? ତେଣୁ ଏଇ 22-23 କଥା ମନେ ରଖନ୍ତୁ, 21-22 କଥା, -2 ପରସେଣ୍ଟେଜ। ଆଉ ଏଥର ଏଷ୍ଟିମେଟ କେତେ କରାହେଇଛି ନା 8.5 ପରସେଣ୍ଟେଜ। କ୍ଲିୟର? ଆରେ କ୍ଲିୟର ୟାର, ମନେ ରହିଲା ତ? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ଏଇଠି ମନେ ରଖିଦିଅନ୍ତୁ, ସୋ that ଛାଡ଼ନ୍ତୁ, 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 ରୁହନ୍ତୁ, ରୁହନ୍ତୁ, ମୁଁ ଗୋଟେ ଜିନିଷ ଏଇଠି କହୁଛି, ଶୁଣନ୍ତୁ। ଏଇଠି ଆପଣଙ୍କର ଦେଖନ୍ତୁ, ଇଣ୍ଡିଆର ଯୋଉ ଆପଣଙ୍କର ଗ୍ରୋଥ ରେଟଟା ଆପଣଙ୍କର ଅଛି, ଗ୍ରୋଥ ରେଟ୍ ହେଲା କି, ତ କେତେ ପରସେଣ୍ଟେଜ ଗ୍ରୋଥ ରେଟ୍ ଆପଣଙ୍କ ସାର୍? 8.5 ପରସେଣ୍ଟେଜ, ଯୋଉଟା ଆମେ ଏଇଠି ଦେଖିଲେ କେତେ 8.5 ଏଷ୍ଟିମେଟ କରାହେଇଛି। 8.5 ପରସେଣ୍ଟେଜ ଆମ ଇଣ୍ଡିଆ ମାନେ କଣ କହିଲେ ଆଡଭାନ୍ସ ଗ୍ରୋଥ ରେଟ୍ ହବ ବୋଲି ଏତିକି ଏଷ୍ଟିମେଟ କରାହେଇଛି। କିନ୍ତୁ ଯଦି ଓଭରାଲି ଆମ ଇଣ୍ଡିଆ ଆସ୍ପେକ୍ଟରୁ ଦେଖିବା ବି ଅଧିକାର ଅଛି। ଆମ ଇଣ୍ଡିଆର 8.2 ପରସେଣ୍ଟେଜ କରାହେଇଛି, କଣ କହିଲେ ଏଷ୍ଟିମେଟ, ଏତିକି ଗ୍ରୋଥ ରେଟ୍ ହବ ଏଷ୍ଟିମେଟ କରାହେଇଛି। କିନ୍ତୁ ଆମ ଓଡ଼ିଶାର ଅଧିକା ଅଛି। ବୁଝିଲେ କି? ଓଡ଼ିଶା ଆସ୍ପେକ୍ଟରୁ ଆଉ କଣ 8.5 ଅଛି, ମାନେ 0.3 ଅଧିକା ଅଛି। ପରୀକ୍ଷାରେ ପଡ଼ିଯିବରେ ଦେଖିବେ, ଓଡ଼ିଶାର କେତେ ପରସେଣ୍ଟେଜ ଗ୍ରୋଥ ରେଟ୍ ଏଷ୍ଟିମେଟ କରାହେଇଛି? 8.5, 8.5। ମୁଣ୍ଡକୁ ନେଲେ, ଲେଖିଲେ ତ? ତ ଓଡ଼ିଶାର ସେଇଭଳିଆ ଆଉ ଇଣ୍ଡିଆର କେତେ? 8.2 ପରସେଣ୍ଟେଜ। ମନେ ରଖିଲେ? ଆଚ୍ଛା ଶୁଣନ୍ତୁ, ଏବେ ଶୁଣନ୍ତୁ, ଏବେ ଏଇ 5 ନମ୍ବରକୁ ଆସନ୍ତୁ। ଯେମିତି କହୁଛି ସେମିତି ଚାଲନ୍ତୁ। ଦେଖନ୍ତୁ, ଗୋଟିଏ ଗୋଟିଏ ଲେଖିକି ରଖୁଥିବେ। ଏଇଠି ଦେଖନ୍ତୁ ଯେ ଆମର ଯୋଉ ଗ୍ରୋଥ ରେଟ୍ କେତେ ପରସେଣ୍ଟ ହବ, କଣ ହବ, ଆମେ ଦେଖିକି ଆଇଲେ। ତ ସବୁଠୁ ଗ୍ରୋଥ ରେଟ୍ର ଯୋଉ ଆପଣଙ୍କର ରହୁଛି, ସବୁଠୁ ଅଧିକା କଣ୍ଟ୍ରିବ୍ୟୁସନ କିଏ କରୁଛି? 8.5 ଯୋଉ ଆପଣଙ୍କର ଓଭରାଲି ଆସିବ, ତ ତାର ଅଧିକା କଣ୍ଟ୍ରିବ୍ୟୁସନ କିଏ କରୁଛି? ଆପଣଙ୍କ ସାର୍ ତିନିଟା ସେକ୍ଟର ଆମର ବେଶୀ କଣ୍ଟ୍ରିବ୍ୟୁସନ କରୁଛନ୍ତି ଆମ ଗ୍ରୋଥ ରେଟ୍, ମାନେ ଆମ ଜିଡିପି ଗ୍ରୋଥ ରେଟ୍କୁ ବଢେଇବାର। କିଏ କିଏ ଆପଣଙ୍କ sir? Service sector. Service sector ଆପଣଙ୍କର କେତେ କରୁଛି? ଆପଣଙ୍କ ସାର୍ 9.2 ପରସେଣ୍ଟେଜ ସେ ଗ୍ରୋଥ ରେଟ୍ ହବ ବୋଲି ଏଷ୍ଟିମେଟ କରାହେଇଛି। ସିଏ ଆପଣଙ୍କର ଦବ 8.5 ଓଭରାଲିରୁ, ଇଏ ଆପଣଙ୍କର 9.2 ପରସେଣ୍ଟେଜ ଦବ। ସେକେଣ୍ଡରେ ଆପଣଙ୍କର କିଏ ନା ଇଣ୍ଡଷ୍ଟ୍ରି। ମନେ ରଖିଥିବେ, ଇଣ୍ଡଷ୍ଟ୍ରି ଆପଣଙ୍କର 8.7 ପରସେଣ୍ଟେଜ। ଆଉ ଥାର୍ଡରେ ଆପଣଙ୍କର କିଏ ନା ଏଗ୍ରିକଲଚର ସେକ୍ଟର। ତେଣୁ ଏଇ ତିନିଟାକୁ କେବେ ଭୁଲିବେନି ଡିଅର। କଣ କଣ ନା ଆପଣଙ୍କ ସର୍ଭିସ 9.2 percentage, industry 8.7 percentage, ଆଉ ଆପଣଙ୍କର ଏଗ୍ରିକଲଚର 3.5 ପରସେଣ୍ଟେଜ। ତେଣୁ ଓଭରାଲି ଆପଣଙ୍କର 8.5 ପରସେଣ୍ଟେଜ। ଇଣ୍ଡିଆର ଓଭରାଲି କେତେ? 8.2 ପରସେଣ୍ଟେଜ। ଆମ ଓଡ଼ିଶା ତାଠୁ କେତେ ଅଧିକା ଅଛି ନା 0.3 ପରସେଣ୍ଟେଜ। ତ 8.5 ପରସେଣ୍ଟେଜ। ଆଉ ଅଧିକାରୁ ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ 5 ବର୍ଷ ଭିତରେ, ଯୋଉ ବିଗତ 5 ବର୍ଷ ହେଇଗଲା, ଯଦି ତାକୁ ଏଭରେଜ କରାଯିବ, 2019-20 ଟୁ 2023-24 ପର୍ଯ୍ୟନ୍ତ ଯଦି ଦେଖାଯିବ, ତ ଏଗ୍ରିକଲଚର ଆପଣଙ୍କର ଦେଖନ୍ତୁ ସବୁଠୁ ଅଧିକା ମାନେ କ'ଣ କହିଲେ କଣ୍ଟ୍ରିବ୍ୟୁଟ କରିଛି ଜିଡିପିର। କେତେ କରିଛି ଆପଣଙ୍କର? 7.3 ପରସେଣ୍ଟେଜ। ବୁଝିପାରିଲେ ନା? ଆଉ ସର୍ଭିସ ସେକ୍ଟର ସବୁଠୁ କମ୍। ଏଇ ତିନିଟା ଭିତରେ ସର୍ଭିସ ସେକ୍ଟର କମ୍ ଥିଲା। ବାକି 2024ର ଟିକେ ଅଧିକା ଦବ ଡିଅର। କେତେ ନା 9.2 ପରସେଣ୍ଟେଜ। ବୁଝିପାରୁଛନ୍ତି ନା? ସେକେଣ୍ଡରେ ଆପଣଙ୍କର ଯେମିତି ଇଣ୍ଡଷ୍ଟ୍ରି ଅଛି ସେକେଣ୍ଡରେ, ଇଣ୍ଡିଭିଜୁଆଲି ବି ଏଠି ବି ଆପଣଙ୍କର ଏଭରେଜରେ ବି ସେକେଣ୍ଡରେ ଅଛି। ଟପରେ ଦେଖନ୍ତୁ ଏଗ୍ରିକଲଚର ଅଛି। ବୁଝିପାରିଲେ ନା? ଆଗରୁ ଲୋକ ଏଗ୍ରିକଲଚର ଉପରେ ବେଶୀ ଆମ ଓଡ଼ିଶା ଟିକେ ମାନେ କ'ଣ କହିଲେ ଫୋକସ୍ କରୁଥିଲା। ଏବେ ଦେଖନ୍ତୁ ସର୍ଭିସ ସେକ୍ଟର ଉପରେ ଅଧିକା ରହୁଛି। ବୁଝିପାରୁଛନ୍ତି ନା? ବାସ୍, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ତା ସହିତ ତାପରେ ମୋ କଥା ଶୁଣନ୍ତୁ ଟିକେ। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଡିଅର, ରୁହନ୍ତୁ ଗୋଟିଏ ସେକେଣ୍ଡ, ମୁଁ ଏଇଠି ଲେଖିଦଉଛି, ଯଦ୍ୱାରା ମୁଁ କ୍ୱେଶ୍ଚନ ଆଡ଼ିକି ନେଇଯିବି। ମତେ କୁହନ୍ତୁ, ଆମ ଓଡ଼ିଶାର per capita income of Odisha କେତେ? ପର କ୍ୟାପିଟା ଇନକମ୍ ଆପଣଙ୍କ ସାର୍ 1,61,437। ଆପଣଙ୍କ ସାର୍ ସେମିତି କିଛି ଅଛି ନା ଆପଣ ମନକୁ କହୁଛନ୍ତି? ୟାର ମନକୁ କହିବି ମୋର କ'ଣ, ବୁଝିଲେ କି ନାହିଁ? ତେଣୁ ଏଇ ସବୁ ଆପଣଙ୍କର ଇକୋନୋମିକ ସର୍ଭେରେ ମେନସନ ଅଛି, ମୁଁ ଆପଣଙ୍କୁ ବତଉଛି। ଆସନ୍ତୁ ମୋ ଆଡ଼ିକି ଦେଖନ୍ତୁ। ଗୋଟେ ସେକେଣ୍ଡ, 13 ନମ୍ବର ଫିଗର ଦେଖନ୍ତୁ। ଏଇ 13 ନମ୍ବର ଫିଗରରେ ଟିକେ ମନ ଦେଇକି ଶୁଣନ୍ତୁ, ଯାହା କହିବି ମନ ଦେଇକି ଶୁଣନ୍ତୁ। ଆମ ଓଡ଼ିଶାର ପର କ୍ୟାପିଟା ଇନକମ୍ କରେଣ୍ଟ ମାନେ କରେଣ୍ଟ ପ୍ରାଇସରେ ପର କ୍ୟାପିଟା ଇନକମ୍ ଓଡ଼ିଶାର କେତେ? ଆପଣ କହିବେ ସାର୍ ଓଡ଼ିଶାର ଯୋଉ ଆପଣଙ୍କର 22 ନା 23-24 ପାଇଁ ଆପଣ 1,61,437। ଡାଇରେକ୍ଟ ଫିଗର ମନେ ରଖିବେ, ପର କ୍ୟାପିଟା ଇନକମ୍ ଅଫ ଓଡ଼ିଶା 1,61,437। ଯଦି ଆମ ଇଣ୍ଡିଆ ଟୋଟାଲି ଆମ ଇଣ୍ଡିଆ ଆସ୍ପେକ୍ଟ ଦେଖିବା, ଏଟା ଅଛି କେତେ ଆପଣଙ୍କ ସାର୍? 1,84,205 ଟଙ୍କା। ବୁଝିପାରିଲେ ନା? ମୁଁ ଏଇଠି ଲେଖିଦଉଛି 1,61,400 କେତେରେ 37। ଏଇଟା ଆମ ଓଡ଼ିଶାର ପର କ୍ୟାପିଟା ଇନକମ୍ ହେଲା। ଆଚ୍ଛା, ଟୋଟାଲ ଇଣ୍ଡିଆର କେତେ ଆପଣଙ୍କ ସାର୍? 1,84,205 ଟଙ୍କା। ଏଇଟା ଆମ ଇଣ୍ଡିଆର ହେଲା। ତ ଏକୁ ଲେଖିବାର କାରଣ କ'ଣ ଜାଣିଛନ୍ତି? ଏଟା ମନେ ରଖନ୍ତୁ, ଆମ ଇଣ୍ଡିଆଠୁ ମାନେ ଆମ ଓଡ଼ିଶାଠୁ ଇଣ୍ଡିଆ କେତେ ପରସେଣ୍ଟେଜ ଅଧିକା ରହୁଛି, ତାର ଗ୍ୟାପ୍ ରହୁଛି କେତେ, ଇନକମ୍ ଗ୍ୟାପ୍ କେତେ ରହୁଛି? ଆପଣ କହିବେ ସେଇ 12.4। ମାନିକି ଚାଲନ୍ତୁ 12% ବୋଲି। ସେ ବି କ୍ଲିୟରଲି ମେନସନ କରିছে, 2022-23ର ଓଡ଼ିଶାଠୁ ଇଣ୍ଡିଆର ପର କ୍ୟାପିଟା ଇନକମ୍ 12% ଏକ୍ସଟ୍ରା ରହୁଛି। ଦେଖୁନାହାନ୍ତି, ଦେଖିପାରୁନାହାନ୍ତି? ଏଇ ଦେଖୁନାହାନ୍ତି, ବୁଝିପାରୁଛନ୍ତି ନା? ହଁ, ମନେ ରଖିଥିବେ ଏତିକି। କ୍ଲିୟର? ବଢିଆ ଜିନିଷ ଇଏ। ଆଚ୍ଛା, ଆଉ ଗୋଟେ ଜିନିଷ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ ଡିଅର। ତ ଏଇଟା କ'ଣ ଆପଣଙ୍କର? ଏଇଟା ଏଷ୍ଟିମେଟେଡ କରାହେଇଛି 2022-23 ନା 23-24 ପାଇଁ। କିନ୍ତୁ ଏଇ ଯୋଉ 22-23 ତ ରିଏଲ ଫିଗର ନା, ତେଣୁ 22-23 ସହିତ 23-24 ମନେ ରଖିବାକୁ ପଡିବ। ଏଇ ଦେଖନ୍ତୁ, ଯୋଉ ଆପଣଙ୍କର 22-23ର ଇଣ୍ଡିଆର ପର କ୍ୟାପିଟା ଇନକମ୍ କେତେ ଥିଲା ନା 1,69,496। ଲେଖିକି ରଖୁଥିବେ ଡିଅର, ମତେ ପଠେଇବେ ତ କେତେ ବଢିଆ ସେ ଲେଖିଛନ୍ତି ମୁଁ ଦେଖିବି। ଇଣ୍ଡିଆର ପର କ୍ୟାପିଟା ଇନକମ୍ ଥିଲା 1,69,496। ବୁଝିପାରିଲେ? ଓଡ଼ିଶାର ଏଇ ଯୋଉ 2022-23 ଗଲା, 1,45,202 ଟଙ୍କା ଥିଲା। ବାକି ଏଥର ଆମ ଓଡ଼ିଶା 1,61,437କୁ ଆଉ ଆମ ଇଣ୍ଡିଆ 1,84,205 ଟଙ୍କାକୁ ଯାଉଛନ୍ତି, ଏଷ୍ଟିମେଟ କରାହେଇଛି। ବୁଝିପାରିଲେ? ଏକଦମ କ୍ଲିୟର, କ୍ରିଷ୍ଟାଲ କ୍ଲିୟର। ଯାହା ଯାହା କହୁଛି ମନେ ରଖି ଶୁଣୁଥିବେ ଖାଲି। ତେଣୁ ସରିଲା ଆପଣଙ୍କର ହେଲା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଇନଫ୍ଲାସନ ପାଖକୁ। ଇନଫ୍ଲାମେସନ, ଇନଫ୍ଲାସନ ଯୋଉ କହୁଛନ୍ତି, ଇନଫ୍ଲାସନ ପାଖକୁ। ଦେଖନ୍ତୁ, inflation percentage of Odisha. ଆମ ଓଡ଼ିଶାର ଇନଫ୍ଲାସନ ପରସେଣ୍ଟେଜ 22 ନା 23-24 ପାଇଁ କେତେ କରାହେଇଛି? ଆପଣ କହିବେ ସାର୍ ସେଟା ଆପଣଙ୍କର 6.5 ପରସେଣ୍ଟେଜ କରାହେଇଛି। ମୁଁ କହିବି ଏଟା ମନକୁ ଲେଖିଛନ୍ତି? ମୁଁ କହିବି ଜମା ନୁହେଁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ଲିୟରଲି। ଆସନ୍ତୁ ଦେଖନ୍ତୁ, ଫିଗର ନମ୍ବର 18ଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ଆନୁଆଲ ଇନଫ୍ଲାସନ ରେଟ୍ ଯୋଉ ସିପିଆଇ କମ୍ବାଇଣ୍ଡ 2023-24 ପାଇଁ ଆମ ଓଡ଼ିଶାର 6.5 ପରସେଣ୍ଟେଜ ଅଛି। ବୁଝିପାରିଲେ ନା? ମନେ ରଖୁଥିବେ ଏତିକି। ଇଣ୍ଡିଆର ଇନଫ୍ଲାସନ ରେଟ୍ଟା କେତେ ଅଛି 23-24 ପାଇଁ? ଆପଣ କହିବେ ସାର୍ 5.4। ମାର୍କ କରନ୍ତୁ, ଇଣ୍ଡିଆଠୁ ଇନଫ୍ଲାସନ ରେଟ୍ ଅଧିକା ଅଛି ଓଡ଼ିଶାର, କାରଣ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ବହୁତ। ବୁଝିଲେ କି ନାଇଁ? ଦେଖୁନାହାନ୍ତି କେତେ ଅନଏମ୍ପ୍ଲୟମେଣ୍ଟ। ତା ଦେହରେ ଦେଖିଲା ବେଳକୁ ଯୋଉ ଯେତିକି ଚାକିରି ବାକିରି ବାହାରୁଛି, ତା ଦେହରେ ବି କିଛି ଏପଟ ସେପଟ କରିକି ଯାହା କରୁଛନ୍ତି ଆପଣମାନେ ଦେଖୁଛନ୍ତି। ବୁଝିଲେ କି ନାଇଁ? ଯାହାର ପଇସା ଅଛି ସେ ଚାକିରି ପାଇବ, ସେଇ ସେନ୍ସରେ ଯୋଉ ଆପଣ ତ ଜାଣିଥିବେ, ମୁଁ ଆଉ କ'ଣ ସେ କହିବି। ତେଣୁ ଟୋଟାଲ ଆମ ଇଣ୍ଡିଆର 5.4% କ'ଣ ଅଛି ନା ଆପଣଙ୍କର ଯୋଉ ଇନଫ୍ଲାସନ ଯୋଉ ରେଟଟାକୁ କରାହେଇଛି ଇଏଟା, ଆଉ ଆମ ଓଡ଼ିଶା 6.5%। ବୁଝିପାରିଲେ ନା? ମନେ ରଖିଲେ ବହୁତ ବଢିଆ ଜିନିଷ ୟାର, ମନେ ରଖିଥିବେ। ଆଚ୍ଛା ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ। ଯଦି ଷ୍ଟେଟ୍ ୱାଇଜ ଦେଖିବା, ଆମ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ରହୁଛି ଇନଫ୍ଲାସନରେ? ଆପଣ କହିବେ, ସାର୍, ଇନଫ୍ଲାସନରେ ଆମ ଓଡ଼ିଶା 1 ନମ୍ବର ରହିବା କଥା, କିନ୍ତୁ ଭାଗ୍ୟବଶତଃ 0.1 ପାଇଁ ଆପଣଙ୍କର ଟୁକୁ ପଳେଇ ଯାଇଛି, ହରିୟାଣା ୱାନରେ ଯାଇଛି। କାରଣ ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମ ଓଡ଼ିଶାର ବହୁତ ଅଧିକା ହେଲା। ତ ମନେ ରଖିଲେ ତ 6.5% ଇନଫ୍ଲାସନ ରେ ଆମ ଓଡ଼ିଶା ଅଛି, ଯୋଉଟାକି ସେକେଣ୍ଡ ର୍ୟାଙ୍କରେ ଅଛି, ଫାର୍ଷ୍ଟରେ ହରିୟାଣା ଅଛି। ବୁଝିପାରିଲେ? ମନେ ରଖିଥିବେ, ମନେ ରଖିଥିବେ ଡିଅର। 6.6 ହେଉଛି ଆପଣଙ୍କର ପରସେଣ୍ଟେଜ ଅଫ ଇନଫ୍ଲାସନ ହେଉଛି ହରିୟାଣା, ଆଉ ଆମ ଇଣ୍ଡିଆ ସିକ୍ସ, ଓଡ଼ିଶା 6.5 ରଖିକି ଦ୍ୱିତୀୟ ନମ୍ବର ର୍ୟାଙ୍କରେ ବଜେଇ ରଖିଛି ତାର ର୍ୟାଙ୍କଟିକୁ। 1ରୁ 3 ଭିତରେ ଆମେ ଅଛନ୍ତି ଅନଏମ୍ପ୍ଲୟମେଣ୍ଟରେ, ମାନେ ଇନଫ୍ଲାସନରେ, ମାନେ ସେତେ ବଢିଆ ଅନଏମ୍ପ୍ଲୟମେଣ୍ଟରେ ଅଛନ୍ତି। ବୁଝିଲେ କି ନାଇଁ? ଆରେ କ୍ଲିୟର ତ? ଏବେ ଆସନ୍ତୁ, ମୁଁ ଆଉ ଗୋଟେ ବଢିଆ ଜିନିଷ କହୁଛି, ଦେଖନ୍ତୁ। ଏବେ 44 ଫିଗରକୁ ଚାଲନ୍ତୁ, କାରଣ ବଢିଆ ସେ ମୁଁ ଆପଣଙ୍କୁ ଏଇସବୁ ଜିନିଷକୁ ମୁଁ ପୁରା ଆନାଲିସିସ୍ କରିକି ପଢିଛି ଭଲସେ। ତେଣୁ ଯୋଉ ଯୋଉ ଜିନିଷ ଉପରେ ଆପଣଙ୍କୁ ଦରକାର, ମୁଁ ସେଇ ସେଇ ଜିନିଷକୁ ଡାଇରେକ୍ଟ ଦଉଛି। ଦେଖନ୍ତୁ, ଏଇ ଯୋଉ ଜିନିଷଟା ଦେଖୁନାହାନ୍ତି, ଏଇ ଜିନିଷଟା ପରୀକ୍ଷାରେ ଆଜି ନୁହେଁ, ଆଜି କି ମାନେ 2-3 ବର୍ଷ ପର୍ଯ୍ୟନ୍ତ ପଡି ଚାଲିବ। କାହିଁକି? ଏଇ ଯୋଉ 22-23 ରିପୋର୍ଟଟା ଦେଖୁନାହାନ୍ତି, ଏଇଟା ହଉଛି ମାନେ ରିଏଲ ରିପୋର୍ଟ। ତ ସେଇ ରିପୋର୍ଟ ଅନୁସାରେ ଏଇ ଯୋଉ ଦେଖୁଛନ୍ତି chromite, bauxite, iron ore, coal, manganese, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ମିନେରାଲ୍ସ ଗୁଡ଼ା ନା। ଆମ ଓଡ଼ିଶା ର୍ୟାଙ୍କ ୱାନ୍ରେ ଅଛି କ୍ରୋମାଇଟ୍ ପ୍ରଡକ୍ସନରେ। ୟାର ଏକୁ ଲିଭା, ମୁଁ ଲିଭାଏ ଗୋଟେ ସେକେଣ୍ଡ। ଦେଖନ୍ତୁ, କ୍ରୋମାଇଟ୍ ପ୍ରଡକ୍ସନରେ ଆମ ଇଣ୍ଡିଆ କ'ଣ, ମାନେ ଆମ ଓଡ଼ିଶା ଟପ୍ ର୍ୟାଙ୍କରରେ ଅଛି ଡିଅର। 100% ସେୟାର ଯୋଉ ନ୍ୟାସନାଲ ପ୍ରଡକ୍ସନ ଯେତିକି, ଆମ ଇଣ୍ଡିଆର ନ୍ୟାସନାଲ ପ୍ରଡକ୍ସନ ଯେତିକି ହଉଛି, କୋଉଟାରେ କହିଲେ ଆପଣଙ୍କର ଏଇ ଯୋଉ କ୍ରୋମାଇଟ୍ରେ ଦେଖୁନାହାନ୍ତି, କ୍ରୋମାଇଟ୍ରେ ଯେତିକି ହଉଛି ତା ଦେହରୁ ପୁରା 100% ଆମ ଓଡ଼ିଶା ପ୍ରଡକ୍ସନ କରୁଛି। ଆମ ଓଡ଼ିଶାର ପୁରା କ୍ରୋମାଇଟ୍ ପ୍ରଡକ୍ସନ ଆମ ଓଡ଼ିଶାର ହଉଛି, ଆଉ କୋଉଠି ନାହିଁ। ଆମ ଇଣ୍ଡିଆର ଆଉ କୋଉଠି ନାହିଁ କହିଲେ ଚଳେ। ଟୋଟାଲି 100% ଯୋଉଠି ଆମ ଓଡ଼ିଶାର ହଉଛି, ଆଉ କୋଉଠି କାହିଁ ହଉଛି ହେଲା। ତାପରେ ଦେଖନ୍ତୁ, ବକ୍ସାଇଟ୍ କଥା ଯୋଉ କହୁଛି, ବକ୍ସାଇଟ୍ ର୍ୟାଙ୍କରେ ବି ଆମ ଓଡ଼ିଶା ଟପ୍ ର୍ୟାଙ୍କରେ ଅଛି, ର୍ୟାଙ୍କ ୱାନ୍ରେ। ଟୋଟାଲ ନ୍ୟାସନାଲ ପ୍ରଡକ୍ସନର ସବୁଠୁ ଅଧିକା କରୁଛି, 73% କରୁଛି। ତାମାନେ ଆଉ 27% ଅଲଗା ସବୁ ଷ୍ଟେଟ୍ ମିଶି କରୁଛନ୍ତି। କୋଉଟାରେ ନା ବକ୍ସାଇଟ୍ ପ୍ରଡକ୍ସନରେ। ତେଣୁ ପରୀକ୍ଷାରେ ପଡିବ ଯେ ମାଙ୍ଗାନିଜ ମାନେ ଯୋଉ କ'ଣ କହିଲେ କ୍ରୋମାଇଟ୍ରେ ଆମ ଓଡ଼ିଶା କେତେ ନମ୍ବର ର୍ୟାଙ୍କ ପ୍ରଡକ୍ସନରେ ଅଛି? 1 ନମ୍ବର। ବକ୍ସାଇଟ୍ରେ କେତେ ନମ୍ବର? 1 ନମ୍ବର। ଆଇରନ୍ ଓର୍ରେ କେତେ ନମ୍ବର? 1 ନମ୍ବର। ବାକି 55%, ଆଉ 45% ଆଉ ସବୁ ମିଶି ମାଶି କରୁଛନ୍ତି। କୋଲରେ କେତେ ନମ୍ବର ଅଛି? କୋଲରେ ବି 1 ନମ୍ବର। ବୁଝିଲେ? ତେଣୁ 1 ନମ୍ବର ଆପଣଙ୍କର କୋଉଠି କୋଉଠି ଅଛି ନା କ୍ରୋମାଇଟ୍, ଆଉ ଆପଣଙ୍କର ରହିଲା ବକ୍ସାଇଟ୍, ଆଇରନ୍ ଓର୍ ଆଉ କୋଲ। କିନ୍ତୁ ମାଙ୍ଗାନିଜ ଡିଅର 3 ନମ୍ବର ର୍ୟାଙ୍କରେ ଅଛି, କାରଣ 25% ଆପଣଙ୍କର କ'ଣ କହିଲେ ନ୍ୟାସନାଲ ପ୍ରଡକ୍ସନର ଇଏ ସାଥ ଦଉଛି, ଆମ ଓଡ଼ିଶା ସାଥ ଦଉଛି। ବୁଝିପାରୁଛନ୍ତି ନା? ବହୁତ ବଢିଆ ଜିନିଷ ଡିଅର, ବହୁତ ବଢିଆ ଜିନିଷ ହେଲା। ତେଣୁ ଏତିକି ଜିନିଷ ମନେ ରଖିଲେ ତ ସୁନ୍ଦର ଜିନିଷ, ପୁରା କ୍ଲାସିକ ଜିନିଷ, ପରୀକ୍ଷାରେ ପଡିଲା ଭଳିଆ ଜିନିଷ। କ୍ଲିୟର ତ? ଏବେ ଆସନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତଉଛି। ସିରିଏଲି ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ ଭାବୁଥିବେ ସାର୍ ସିରିଏଲି କାହିଁ ଯାଉନାହାନ୍ତି? କାରଣ ଯୋଉ ଜିନିଷରେ ଇମ୍ପୋର୍ଟାନ୍ସ ଅଛି ତାକୁ କହିବି ନା, କାହିଁକି ଅନନେସେସରି ସବୁ ଜିନିଷକୁ ଘାଣ୍ଟି ପକେଇବି? ଦେଖନ୍ତୁ, ଏଇ ଯୋଉ ଜିନିଷଟା ଦେଖନ୍ତୁ, ଏଇ ଯୋଉ 2022-23 ରିପୋର୍ଟ ଅନୁସାରେ ଯୋଉ ପ୍ରଡକ୍ସନ, ଫୁଡ ଗ୍ରେନ୍ ପ୍ରଡକ୍ସନରେ, ମାନେ ପ୍ରଡକ୍ସନ ଆମ ଓଡ଼ିଶାରେ 22-23 ରିପୋର୍ଟରେ କେତେ ମେଟ୍ରିକ ଟନ୍ କରୁଥିଲା, କେତେ ଲାଖ ମେଟ୍ରିକ ଟନ୍ ଆପଣଙ୍କ ସାର୍? 141.4 ଲାଖ ମେଟ୍ରିକ ଟନ୍। ବୁଝିଲେ ନା? ଆରେ ଆରାମସେ ଦେଖନ୍ତୁ ୟାର, ମୁଁ ୟାର ପିଡିଏଫ ଆପଣଙ୍କୁ ଟେଲିଗ୍ରାମରେ ପକେଇଦେବି, ଆଜି ହିଁ ପକେଇଦେବି। ବୁଝିପାରୁଛନ୍ତି ନା? ଆଜି ହିଁ ପକେଇଦେବି, ଆପଣଙ୍କୁ ଡାଟା ବି ଲେଖିବାକୁ କିଛି ଟେନସନ ନାହିଁ। ଆରାମସେ ମୁଁ ଏଇ ଯୋଉ ରାଉଣ୍ଡ ବୁଲଉଛି, ଏଇ ହିସାବରେ ପକେଇଦେବି, ତଦ୍ୱାରା ଆପଣଙ୍କୁ ଟେନସନ ବି ପଡ଼ିବନି। ଯଦି ବି ନ ଲେଖୁଛନ୍ତି ୟାର କିଛି ଟେନସନ ନାହିଁ, ଆରାମସେ ଖାଲି ବସିକି ଶୁଣନ୍ତୁ। 21-22 ମନେ ରଖନ୍ତୁ ନାହିଁ, ଖାଲି ମନେ ରଖନ୍ତୁ 22-23ର ଫୁଡ ଗ୍ରେନ୍ ପ୍ରଡକ୍ସନ କେତେ ମିଲିୟନ ଲାଖ ଟନ୍ ହଉଥିଲା ଆପଣଙ୍କ sir? 141.4 million lakh ton food production ହଉଥିଲା। ବୁଝିପାରୁଛନ୍ତି ନା? ଆରେ ଶୁଣନ୍ତୁ ୟାର, ଆଉ କେତେଟା ଭଲ ଭଲ ଜିନିଷ ମୁଁ କହୁଛି। ଯେମିତି ଆମେ ମିନେରାଲ ଗଲେ, ଇଏ ଗଲେ, ତ ଏବେ ଚାଲନ୍ତୁ ମାଛ ଆଡ଼ିକି ଯିବା। ଦେଖନ୍ତୁ, ମାଛ ମୁଁ ଦେଖିଥିଲି ଏଇଠି ଥିଲା ମାଛ। ହଁ, ଏଇ ଦେଖନ୍ତୁ, ମାଛ ପ୍ରଡକ୍ସନରେ, ଫିସ୍ ପ୍ରଡକ୍ସନରେ କେତେ ଲାଖ ମିଲିୟନ ଟନ୍ ଯୋଉ କ'ଣ କହିଲେ ଆପଣଙ୍କର ଓଡ଼ିଶା ଇଏ କରୁଛି କହିଲେ, ମାନେ ପ୍ରଡକ୍ସନ କରୁଛି ଆପଣଙ୍କ ଏସା ଦେଖନ୍ତୁ 10.5। ବୁଝିପାରିଲେ ନା? ତ 10.5 ଆମ ଓଡ଼ିଶା ପ୍ରଡକ୍ସନ କରୁଛି। ମନେ ରଖିଲେ? ଦେଖନ୍ତୁ, ମାଛ ବି ଧରୁଛନ୍ତି ଆମର ମଉସା। ହେଲା ତ? ମନେ ରଖିଲେ କି ନାଇଁ 22-23ର?
10.5 ହେଲା, କ୍ଲିୟର? ଆଚ୍ଛା, ଏବେ ଦେଖନ୍ତୁ, ଯଦି ପର କ୍ୟାପିଟା ଫିସ୍ କନଜମ୍ପସନ ଦେଖାଯିବ, ଆମ ଓଡ଼ିଶାର ପର କ୍ୟାପିଟା ପ୍ରତି ଇୟରକୁ କେତେ କେଜି ହିସାବରେ ଆମ ଓଡ଼ିଶାର ଜଣେ ଜଣେ ମାଛ ଖାଉଛନ୍ତି? ଆପଣ କହିବେ ସାର୍, ସେଇ ହିସାବରେ ଯଦି ଦେଖିବାକୁ ପଡ଼ିବ ତ 22-23ର ରିପୋର୍ଟ ଅନୁସାରେ 17.77% କ'ଣ କହିଲେ ଯୋଉ ପର କ୍ୟାପିଟା କନଜମ୍ପସନ ଅଫ ମାଛ ଲୋକ ଖାଉଛନ୍ତି, ହେଲା। ତ ଯୋଉ 14-15ର ରିପୋର୍ଟରେ ଆସିଥିଲା, ତ 14-15ରେ 11.1% ଖାଉଥିଲେ। ଦେଖନ୍ତୁ, ଗ୍ରୋଥ ହେଇଛି 6.1%। ଲୋକ ଟିକେ ମାଛ ଆଡ଼ିକି ଅଧିକା ଗଲେଣି, ଚିକେନ ମଟନ ଆଡ଼ୁ କମିଲେଣି, ବୁଝିଲେ କି ନାଇଁ? କାରଣ ଚିକେନ ମଟନ ଭଲ ନୁହେଁ ୟାର, ମାଛଟା ବରଂ ଭଲ, ବୁଝିଲେ କି ନାଇଁ? ବାକି ମୁଁ ସବୁ ଖାଏ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ୟାର ସେମିତି କିଛି ନାହିଁ ୟାର, କ'ଣ ଯାଉଛି କହିଲେ? ଆପଣ ମୋ ପରିବାର ଭଳିଆ, ତେଣୁ କ'ଣ ଗୋଟେ ଖୁସିବାସି ହେଇଯାଉଛି, ତ ସେଥିରେ କିଛି ନେଗେଟିଭିଟି କେତେବେଳେ ମନକୁ ଆଣିବେନି ୟାର। ସମସ୍ତେ ଭଲ ୟାର, କିଛି ଟେନସନ ନାହିଁ। ଦେଖନ୍ତୁ ତାପରେ, ହଁ, ଏଇଠିକି ଦେଖନ୍ତୁ। ହଁ, ଏଇ ଯୋଉ ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଟେନ୍ସିଟିଟା ଦେଖନ୍ତୁ। ଏଇ ମଲ୍ଟି ଡାଇମେନସନାଲ ପଭର୍ଟିରେ ଆମର ଦେଖନ୍ତୁ, ମଲ୍ଟି ଡାଇମେନସନାଲ ପଭର୍ଟିରେ ହେଡ୍ ରେସିଓ ଅନୁସାରେ ଆମ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି କହିଲେ ଆପଣ କହିବେ ସାର୍, ଯୋଉ 17ଟା ମେଜର ଷ୍ଟେଟ୍ ଅଛି, ତା ଦେହରୁ ଆମ ଓଡ଼ିଶା 17 12 ନମ୍ବର ର୍ୟାଙ୍କରେ ଅଛି। କୋଉଟାରେ କହିଲେ? ଏଇ ଯୋଉ କ'ଣ କହିଲେ ପଭର୍ଟିରେ। ମନେ ରଖିଥିବେ କେତେ ନମ୍ବର ର୍ୟାଙ୍କରେ ଅଛି, ପଡ଼ିବ, ବୁଝିଲେ କି ନାଇଁ? 15.7% ହିସାବରେ ଇଣ୍ଡିଆର ଓଭରାଲି ଆପଣଙ୍କର ରହୁଛି 14.96%। ତାଠୁ ବି ଅଧିକା ପଭର୍ଟି ଆମର ଗରିବ ଆମ ରହୁଛନ୍ତି। ଓଭରାଲି ଯେତିକି ରହୁଛନ୍ତି, ତାଙ୍କଠୁ ଅଧିକା ଆମ ଓଡ଼ିଶାର ରହୁଛନ୍ତି ଖାଲି ଗରିବ। କାରଣ ଆମେ ସମସ୍ତେ ୟାର ଗରିବ, ତେଣୁ ସେ କଥା ନୁହେଁ। ମନେ ରଖିଥାନ୍ତୁ ଏତିକି। ତ 12 ର୍ୟାଙ୍କ ଅନୁସାରେ ଆମର ରହୁଛି, ଆମ ଓଡ଼ିଶା ରହୁଛି। କ୍ଲିୟର? ମନେ ରଖିଲେ? ଆଚ୍ଛା, ଏବେ ଆସନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷଟେ କହିବି ଆପଣଙ୍କୁ। 46 ଫିଗରଟା ଗଲା କୁଆଡ଼େ? ସେଟା ଗୋଟେ ବଢ଼ିଆ ଫିଗରଟେ ମୁଁ ଦେଖିଥିଲି। ମାଛ ଗଲା, ଫିସ୍ ପ୍ରଡକ୍ସନ ସିଆକୁ ଆଉ ବେଶୀ ବାଗେଇକି ଲେଖା ହେଇଛି। ଗଲା କୁଆଡ଼େ? 46 dear, 46, 40, 40, 44, 46। ହଁ, ଦେଖନ୍ତୁ, ବଢ଼ିଆ ଜିନିଷ ୟାର, କ୍ଲାସିକ ଜିନିଷ ପୁରା। ଏଇ ଯୋଉ 46ରେ ଆପଣଙ୍କର ଅଛି ଏମଏସଏମଇ କଥା, ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍, ବୁଝିପାରିଲେ ନା? ଏଟାର ସବୁଠୁ ଅଧିକା ଯୋଉ ଆମର ଏମଏସଏମଇ ସେକ୍ଟରର ଆମ ଓଡ଼ିଶାର ମାଇକ୍ରୋ କେତେ ଅଛି, ସ୍ମଲ୍ କେତେ ଅଛି ଆଉ ମିଡିୟମ କେତେ ଅଛି ଏମଏସଏମଇ। ଆପଣ sir, micro 8.6, 8.26 lakhs micro production, ମାନେ ମାଇକ୍ରୋ ଅଛନ୍ତି ଏମଏସଏମଇ ଅଣ୍ଡରରେ। Number of register MSME in the Odisha as per Udyam 2024 report ଅନୁସାରେ, ଜୁନ ଯୋଉ 24 ରିପୋର୍ଟ ଅନୁସାରେ କେତେ ମାଇକ୍ରୋ ରେଜିଷ୍ଟର ଅଛନ୍ତି, ବୁଝିଲେ ନା? ତ ଆପଣ କହିବେ ସାର୍, ଏମଏସଏମଇ ଅଣ୍ଡରରେ 8.2 lakhs micro register ଅଛନ୍ତି। ପରୀକ୍ଷାରେ ପଡ଼ିଯିବ, ନିଶ୍ଚିତ ପଡ଼ିଯିବ, ଦେଖିବେ। ସ୍ମଲ୍ କେତେ ଅଛନ୍ତି ଆପଣଙ୍କ ସାର୍? 14.3। ଆଉ ମିଡିୟମ ଅଛନ୍ତି 1073 ଜଣ ମିଡିୟମ ଏଣ୍ଟରପ୍ରାଇଜେସ୍ ଅଛନ୍ତି, ବୁଝିଲେ ନା? କିନ୍ତୁ ମାଇକ୍ରୋ ସବୁଠୁ ଅଧିକା ଅଛନ୍ତି, ବୁଝିପାରିଲେ ନା? ମାଇକ୍ରୋ କେତେ? 8.26 ଲାଖ, ବୁଝିଲେ? ଏମଏସଏମଇ ଛୋଟ ଉଦ୍ୟୋଗୀ ଆଉ କ'ଣ ହେଲା, ଛୋଟ ଛୋଟ ମାନେ କ'ଣ କହିଲେ ବିଜନେସ ମ୍ୟାନ୍ ଟାଇପର ଆଉ କ'ଣ। କେତେ ନା ଆପଣଙ୍କ ସାର୍ 8.26 ହେଲା। ଦେଖନ୍ତୁ, ମାଇକ୍ରୋର ଏଇ ଯୋଉ ଯଦି ଗୋଟେ ସାର୍କଲ କରାଯିବ, ତା ଦେହରେ ଟୋଟାଲି ଓଭରାଲି କଭର କରିଦେଇଛନ୍ତି କ'ଣ ନା ମାଇକ୍ରୋ ବାଲା ହେଲା, ଆଉ ସ୍ମଲ୍ ବାଲା ପାଖାପାଖି ଆପଣଙ୍କର ଆଉ ବି କିଛି କଭର କରିଦେଇଛନ୍ତି ଯେ ପରସେଣ୍ଟେଜ ଅନୁସାରେ ସେ ଲେଖା ହେଇଛି ଯୋଉ 9.8 ପରସେଣ୍ଟେଜଟା ଇକ୍ୱିଭାଲେଣ୍ଟ ଟୁ ଆପଣଙ୍କର 826 ଲାଖ, ବୁଝିପାରୁଛନ୍ତି ନା? ତ ଏତେ ଏଟାକୁ ଆବଶ୍ୟକ ନାହିଁ, ଖାଲି ମନେ ରଖନ୍ତୁ 8.26 ଲାଖ, ବୁଝିପାରିଲେ? ତ ଏଇଠି ଗୋଟେ ବଢିଆ ଜିନିଷଟେ ମୁଁ ଆପଣଙ୍କୁ ଏଇଠି ୟାର ଏଇ ତଳେ ଅଛି, ଦେଖନ୍ତୁ। ଏଇ ଯୋଉ ଉଦ୍ୟମ ରେଜିଷ୍ଟର କରିଛନ୍ତି କ'ଣ ଏମଏସଏମଇରେ ହେଲା, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ମାନେ ରୋଜଗାରକ୍ଷମ ହେବା ପାଇଁ, ତ ସେଇଥିର ଆମ ଓଡ଼ିଶାର ର୍ୟାଙ୍କ କେତେ ଅଛି? ଆପଣ କହିବେ ସାର୍, ଓଡ଼ିଶାର ତ ର୍ୟାଙ୍କ ଆମେ ଡିସ୍କସନ୍ କରିବା, ତା ପୂର୍ବରୁ ଗୋଟିଏ ଜିନିଷ କୁହନ୍ତୁ, ଇଏ 35, ଇଏ 36, 35, 41, 49, ଇଏ କ'ଣ ଲେଖା ହେଇଛି? ମୁଁ କହିବି ଯୋଉ ଯଦି ଦେଖାଯିବ ଥାଉଜେଣ୍ଡ ପପୁଲେସନ, ମାନେ ପ୍ରତି 1000 ଜଣଙ୍କରୁ, ପ୍ରତି 1000 ଜଣ ପପୁଲେସନରୁ 36 ଜଣ କ'ଣ ରହୁଛନ୍ତି କହିଲେ ଉଦ୍ୟମୀ, ଯୋଉ ଏମଏସଏମଇ ଅଣ୍ଡରରେ ରହୁଛନ୍ତି। କୋଉଠି ଆପଣଙ୍କ ସାର୍? ମହାରାଷ୍ଟ୍ରରେ। ମାର୍କ ରଖୁଥିବେ, ମହାରାଷ୍ଟ୍ରରେ ପ୍ରତି 1000 ଜଣ ପପୁଲେସନରୁ 36 ଜଣ ଏମଏସଏମଇ ରହୁଛନ୍ତି, ମାନେ ମାଇକ୍ରୋ, ସ୍ମଲ ଆଉ ମିଡିୟମ, ମାନେ ଛୋଟ ଛୋଟ ଉଦ୍ୟୋଗୀ ମାନେ ରହୁଛନ୍ତି, ପ୍ରତି 36 ଜଣ ରହୁଛନ୍ତି। ସେଥିପାଇଁ ମହାରାଷ୍ଟ୍ର ଟପ୍ ର୍ୟାଙ୍କରେ ରହୁଛି। ଆପଣ ବି ଜାଣିଛନ୍ତି, ମହାରାଷ୍ଟ୍ରବାସୀ ପୁରା ଏକଦମ ଯୋଉ କଣ ବିଜନେସ ମ୍ୟାନ ସବୁ ପାଖାପାଖି, ବୁଝିପାରିଲେ ନା? ଆଚ୍ଛା, ଆମ ଓଡ଼ିଶା ଏବେ ସେକେଣ୍ଡର କିଏ ନା ତାମିଲନାଡୁ ଅଛି। ଦେଖନ୍ତୁ, ଗୋଟିଏ ତାମିଲନାଡୁ ବି ବଡ଼, ମାନେ କ'ଣ କହିଲେ ଯୋଉ ଉଦ୍ୟୋଗୀ ଲୋକ ବି ସେଠି ବି ରହନ୍ତି, ବୁଝିପାରିଲେ ନା? ତାମିଲନାଡୁ ଆଉ ପଞ୍ଜାବ ଆପଣଙ୍କର ସେକେଣ୍ଡ ଅଛି 34 ର୍ୟାଙ୍କରେ। ମାନେ ଏଇ ଯୋଉ 34 ଜଣ ହଉଛନ୍ତି ପ୍ରତି 1000 ଜଣଙ୍କ ପପୁଲେସନରୁ, 1000ଟା ଲୋକଙ୍କ ଭିତରୁ, ସିମ୍ପଲ ୱେରେ 1000ଟା ଲୋକଙ୍କ ଭିତରୁ 35 ଜଣ ଯେମିତି ଆପଣଙ୍କର ତାମିଲନାଡୁର କ'ଣ କରନ୍ତି ନା ଆପଣଙ୍କର କିଛି ଗୋଟେ ରୋଜଗାରକ୍ଷମ, ଏଇସବୁ ମାନେ କ'ଣ ଏମଏସଏମଇ ଅଣ୍ଡରରେ, ବୁଝିପାରିଲେ ନା? ଆଚ୍ଛା, ଆମ ଓଡ଼ିଶା ଗଲା କୁଆଡ଼େ? ଏଇ ତ ପ୍ରତି 1000 ଜଣଙ୍କରୁ 18 ଜଣ ଆମ ଓଡ଼ିଶାର କ'ଣ ନା ଏମଏସଏମଇ ଅଣ୍ଡର ଅଛନ୍ତି। ତା ଦେହରୁ ପୁଣି ପୁରା ସବ୍ କ୍ୟାଟେଗୋରାଇଜରୁ ଅଧିକା ରହୁଛନ୍ତି, ମାଇକ୍ରୋ ବାଲା ଅଧିକା ରହୁଛନ୍ତି। କ୍ଲିଅର? ଆରେ କ୍ଲିଅର ୟାର, ପୁରା କ୍ରିଷ୍ଟାଲ କ୍ଲିଅର କି ନାହିଁ ନା ଅଧା ଅଧା କ୍ରିଷ୍ଟାଲ କ୍ଲିଅର ପୁରା? ବୁଝିପାରିଲେ ନା? ତେଣୁ ଏତିକି ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ। ଆହୁରି ବହୁତ ଜିନିଷ ଅଛି, କିନ୍ତୁ ଏକ୍ଜାମିନେସନ ଯୋଉ ଆପଣ ମୁଣ୍ଡ ଉପରେ ଅଛି, ଆଉ ବେଶୀ ମୁଁ ବେଶୀ ଆପଣଙ୍କୁ ଗେହେରା ଆଡ଼ିକି ନଉନି। ଏତିକି ଜିନିଷ ଉପରେ ଆପଣ ପକଡ଼ ବନେଇ ଦିଅନ୍ତୁ, ଏକ୍ଜାମ ବହୁତ ଭଲ ହବ। ଯେତିକି ଡାଟା କହିଲି, ଏକୁ ମୁଁ ଆଜି ହିଁ ମୁଁ ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଦେଖନ୍ତୁ, ଟେଲିଗ୍ରାମର ଲିଙ୍କଟା ବି ଆପଣଙ୍କର ଏଇ ଭିଡ଼ିଓର, ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ତାର ଡେସ୍କ୍ରିପସନରେ ଅଛି। ଜଏନ୍ ହେଇଯାଆନ୍ତୁ, ବାସ୍ ଏକୁ ଥରେ ରିଡ୍ ମାରି ଦିଅନ୍ତୁ। କିଛି ନାହିଁ ୟାର, କିଛି ନାହିଁ, ଏ ଫିଗର ଗୁଡ଼ା ଖାଲି ଟିକେ ଦେଖିବାର ଅଛି, ବୁଝିଲେ ନା? ତ ମନେ ରଖିଥିବେ 8.2 ଲାଖ ତ ଏମିତି ହେଲା। ତ ସେଇ ଅନୁସାରେ ଆପଣ ଟିକେ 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 ଦେଖିଦେବେ, ବାସ୍ ସରିଗଲା, କାମ ହେଇଗଲା, ଆଉ କ'ଣ ହେଲା? ତ ଏତିକି ଜିନିଷ ଥିଲା ଡିଅର, ରହୁଛି। ଫେର ଦେଖା ହବ ନୂଆ କ୍ଲାସରେ। କେମିତି ଲାଗିଲା ନିଜର ଭଲ ପାଇବା ନିଶ୍ଚିତ ଜଣେଇବେ। ଆପଣ ଯୋଉ ବି କ୍ଲାସ୍ କହୁଛନ୍ତି ଦେଖୁଥିବେ, ମୁଁ ଜାଣିଛି ଅଧାରୁ ଅଧା ପିଲା ଆପଣ ଆଉଟ୍ ହେଇସାରିବେନି, ଯେମିତି କ୍ଲାସ୍ ସରିଗଲା ପଳେଇବେ, ବୁଝିଲେ, ପୁରା ମତଲବ। କିନ୍ତୁ ମୋର ଏତିକି ବିଶ୍ୱାସ, ମୁଁ ଆପଣଙ୍କ ଗୋଟେ ପାଖରେ ଗୋଟେ ବଡ଼ ଭାଇ ଭଳିଆ ଅଛି, ସବୁଦିନ ପାଇଁ ଡିଅର ଥିବି। ଜମା ବି ମନକୁ କିଛି ବି ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ। ଏକ୍ଜାମିନେସନ ଭଲ ହଉ, ଖରାପ ହଉ, ଯେମିତି ହଉ ସରିଯାଉ, ନେକ୍ସଟ ଏକ୍ଜାମକୁ ଫେର ଟାର୍ଗେଟ କରିବେ। ନେଗେଟିଭ ମନକୁ ଆଣନ୍ତୁନି, ନେଗେଟିଭ ତ ଆସିବ ଡିଅର, ମୁଁ ଜାଣିଛି ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ଆସିବ, କିନ୍ତୁ କ'ଣ କରିହବ? ତେଣୁ ସବୁ ଜିନିଷକୁ କାଟନ୍ତୁ, ଯାହା ହେଇଗଲା ହେଇଗଲା। ଏକ୍ଜାମ ପିଲାମାନେ ଜଣେ ଜଣେ ଆସିକି ମେସେଜ କରୁଛନ୍ତି, ସାର୍ ମୋର ଏକ୍ଜାମ ବହୁତ ଖରାପ ହେଲା, କ'ଣ କରିବି, ଏ କରିବି, ସେ କରିବି। ୟାର ହେଲା ତ ହେଲା, ସେ କଥାର ଆଉ ବେଶୀ ଆଲୋଚନା କରି କ'ଣ ହବ? ଆପଣ ଚାହିଁଲେ ମନ ଦୁଃଖ କଲେ ଆଉ କ'ଣ ଫେରି ଆସିବ ନା ପେପରଟି ଆପଣଙ୍କ ପାଖକୁ ଆଉ ଥରେ ନା ଏକ୍ଜାମ ଦେବେ? ତ ଗଲା ଗଲା, ଗନଗନା ଗନ ଗନ, ବୁଝିଲେ କି ନାହିଁ? ତ ତା ଦେହରେ ଆଉ ଟେନସନ ନିଅନ୍ତୁନି। ବାସ୍ ଏତିକି କହୁଛି ଡିଅର, ଲଭ୍ you. ମୁଁ ଆପଣମାନଙ୍କୁ ସତରେ ବହୁତ ଭଲ ପାଏ, ଲିଟରାଲି ଭଲ ପାଏ। ସେଥିପାଇଁ ଦିନ ରାତି ଯେତେବେଳେ ବି ମୋତେ ଟାଇମ୍ ମିଳୁଛି, ମୋ ନିଜର ବହୁତ କାମ ଥିଲା ଭିତରେ ବି ମୁଁ ଆପଣଙ୍କ ପାଇଁ, ମୋତେ ଲାଗୁଛି ଯେତେବେଳେ ନାଇଁ ନାଇଁ ଏଇ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କର ଆସୁଛି ପରୀକ୍ଷାରେ, ମୁଁ ପୁରା ଲାଗି ପଡୁଛି। କ୍ଲିୟର? ତ ସେଥିପାଇଁ ନିଜର ଆପଣଙ୍କର କର୍ତ୍ତବ୍ୟ ଡିଅର କ'ଣ ନା ଲାଇକ୍ଟେ କରିବେ, ସେୟାରଟେ କରିବେ, ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ମୋତେ ଟିକେ ଭଲ ଲାଗିବ। ଏଇସବୁ ଜିନିଷ ଉପରେ ପରିଶ୍ରମ କରିବାକୁ ଟିକେ ଅଧିକା ଟିକେ ଭଲ ଲାଗିବ ଡିଅର, ହେଲା? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ। ରହିଲି ଡିଅର, ଲଭ୍ you.